ଭିଜନ୍ ତ ଯଦି ପଚାରିବେ, ମୋର ସବୁବେଳେ ଭିଜନ୍ ହେଉଛି ଯାଜପୁରର ବିକାଶ। ଏବଂ ବିକାଶ ଯଦି କହିବା, ବିକାଶ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍। ସବୁ ବର୍ଗର, ସବୁ କ୍ଷେତ୍ରର ଉନ୍ନତି, ସବୁ କ୍ଷେତ୍ରର ବିକାଶ ହେଉଛି ମୋର ଭିଜନ୍ ବା ଲକ୍ଷ୍ୟ। ତେଣୁ ଆପଣମାନେ ଯଦି କହିବେ, ତାହେଲେ ଯଦି ଆମେ ଦେଖିବା, କେବଳ ବିକାଶ ଯଦି କହିବା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା କହିବା କିମ୍ବା ଫଣ୍ଡ ସେଥିପାଇଁ ସାଙ୍କସନ୍ କରିବା କଥା କହିବା, ଗୋଟେ ପଲିସି କରିବା, ସେଟା ବିକାଶର ଗୋଟିଏ ପାର୍ଟ ନୁହେଁ। ବିକାଶର ଅନ୍ୟ ନାମ ହେଉଛି ଜନସାଧାରଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ବିକାଶର ମୂଳ ଲକ୍ଷ୍ୟ। ଏବଂ ସେଇ ଯେଉଁ ସାଙ୍କସନ୍ ହେଇଥିବା ଫଣ୍ଡସ୍ ପ୍ରକୃତରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ତାହା ମଧ୍ୟ ତଦାରଖ କରିବା। ରିସେଣ୍ଟଲି ଆପଣମାନେ ସମସ୍ତେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହିତ ଏ ସଂକ୍ରାନ୍ତରେ ଡାଇରେକ୍ଟ କଣ୍ଟାକ୍ଟ କରିକି କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି ତା କାର୍ଯ୍ୟର ତଦାରଖ ମଧ୍ୟ କରୁଛନ୍ତି। ଏଇଟା ହେଲା ବିକାଶର ମୂଳ ଲକ୍ଷ୍ୟ। ତେଣୁ ମୋର ଭିଜନ ହେଉଛି ବିକାଶ, ଯାଜପୁରର ବିକାଶ, ଯାଜପୁରବାସୀଙ୍କ ସେବା ଏବଂ ତାହା ମୁଁ ଆଜି ପର୍ଯ୍ୟନ୍ତ କରିଆସିଛି, ଆଗକୁ ମଧ୍ୟ କରିବି।